ଦେଖନ୍ତୁ, ଆଜି ହେଉଛି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ଶନିବାର ଏବଂ ସମ୍ବଲପୁର ସମେତ ବୁର୍ଲା, ହୀରାକୁଦ ଆଜି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ଅଳ୍ପ ସଂଖ୍ୟକ ଗାଡ଼ି ମଟର ଚଳାଚଳ କରୁଛି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବ୍ୟାପକ ଯାଞ୍ଚ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ କରାଯାଉଛି ଯେଉଁ ଅମାନ୍ୟମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି। ମୁଁ ବର୍ତ୍ତମାନ ଅଛି ବୁର୍ଲା ଛକରେ। ଏଠି ଦେଖନ୍ତୁ, ପୋଲିସର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଚାଲିଛି। ଯେଉଁମାନେ ଆସୁଛନ୍ତି ବିଭିନ୍ନ କାମରେ, ପ୍ରକୃତରେ କ'ଣ କାମ ଥାଇକି ସେମାନେ ବାହାରକୁ ଆସୁଛନ୍ତି ନା ଆସୁନାହାନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି, ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ଏପରିକି ହେଲମେଟ୍ ମଧ୍ୟ ଚେକିଂ କରାଯାଉଛି। ବିନା କାମରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ ସେମାନଙ୍କଠୁ ଆଦାୟ କରାଯାଉଛି ଏବଂ ୟାକୁ କଡ଼ାକଡ଼ି କରାଯାଉଛି। ଏବଂ ଏଠି କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ ବା ଜରୁରୀ ସେବା ଯେଉଁ ରହିଛି, ପ୍ରକୃତରେ ଯେଉଁମାନେ ବାହାରକୁ ଆସୁଛନ୍ତି, ପୋଲିସ ଅଟକେଇକି ସେମାନେ ପଚାରୁଛି ଯେ ପ୍ରକୃତରେ ସେମାନଙ୍କୁ ଯଥାର୍ଥ କାରଣ ଥାଇକି ସେମାନେ ବାହାରକୁ ଆସୁଛନ୍ତି ନା ସେମିତି କିଛି ବିଶେଷ କାରଣ ନଥାଇକି ସେମାନେ ବାହାରକୁ ଆସୁଛନ୍ତି। ଯେହେତୁ ଭିଡ଼କୁ କମାଇବା ପାଇଁ ବା କ୍ରାଉଡ଼କୁ କମାଇବା ପାଇଁ ଏଇ ପଦକ୍ଷେପ ପୋଲିସ ନେଉଛି। ଏପଟେ ମଧ୍ୟ ପୋଲିସ ଫୋର୍ସ ପକ୍ଷରୁ ତନଖି ଯାଞ୍ଚ କରାଯାଉଛି। ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ପଚରାଯାଉଛି ଯେ ସେମାନେ କାହିଁକି ବାହାରକୁ ବାହାରୁଛନ୍ତି। ତେବେ ଅଧିକାଂଶ ଲୋକ ମାସ୍କ ପିନ୍ଧୁଥିଲେ ମଧ୍ୟ କିଛି ଲୋକ ବିନା ମାସ୍କରେ ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ଦେଖାଯାଉଛି ଯେ କିଛି ଲୋକ ଏବେ ମଧ୍ୟ ଠିକ୍ ଢଙ୍ଗରେ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ତଳକୁ କରି ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି। ତେବେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନରେ ଯେହେତୁ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି, ସେହି କ୍ରମରେ ପୋଲିସ ପକ୍ଷରୁ ଏହି ଯାଞ୍ଚ କରାଯାଉଛି ଏବଂ ଲୋକମାନଙ୍କୁ ପଚରାଉଚରା କରାଯାଉଛି ଯେ ସେମାନେ କାହିଁକି ବାହାରକୁ ବାହାରିଛନ୍ତି, କି କାମରେ ବାହାରକୁ ବାହାରିଛନ୍ତି, କାମ ଜରୁରୀ ଅଛି ନା କାମ ଜରୁରୀ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପୋଲିସ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏହାର ନିଶ୍ଚିତ ଟିକେ ଇମ୍ପାକ୍ଟ ରହିବ। ତେବେ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ, ବିଶେଷ କରି ଯେଉଁମାନେ ଏଠି ହସ୍ପିଟାଲ କାମରେ ଆସୁଛନ୍ତି, ସେମାନେ ହିଁ ଆସୁଛନ୍ତି, ଅନ୍ୟ କୌଣସି ଲୋକ ହୁଏତ ଫୋର୍ ହ୍ୱିଲର ନେଇକି ଆସୁନାହାନ୍ତି। କିନ୍ତୁ ମୋଟାମୋଟି ଭାବେ କୁହାଯାଇପାରିବ, ଯାଞ୍ଚ ପ୍ରକ୍ରିୟା ନିଶ୍ଚିତ ଭାବେ ଏଠି କଡ଼ାକଡ଼ି ଭାବେ ଚାଲିଛି ବା ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି, ପୋଲିସ ମଧ୍ୟ ପଚରାଉଚରା କରୁଛି। ଯେଉଁ ଲୋକମାନଙ୍କୁ ପୋଲିସ ଅଟକାଉଛି ଏବଂ ଯେଉଁମାନେ ବାହାନା ନେଉଛନ୍ତି, କିଛି ଲୋକ ଯେ ଆମେ ମେଡ଼ିସିନ ନେବା ପାଇଁ ବାହାରକୁ ଯାଉଛୁ, ଯେ ଔଷଧ ବା ଡାକ୍ତରଙ୍କୁ ଦେଖିବା ପାଇଁ ବାହାରକୁ ଯାଉଛୁ, ଯେଉଁମାନେ ଧରା ପଡ଼ୁଛନ୍ତି ବା ପୋଲିସ ଯାଞ୍ଚ କରୁଛି, ସେମାନେ ଏଇ ଗୋଟିଏ ବାହାନା ନେଉଛନ୍ତି। ଚେଷ୍ଟା କରିବା କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନଙ୍କୁ ପୋଲିସ ଯାଞ୍ଚ କରୁଛି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କେଉଁ କାମରେ ବାହାରକୁ ବାହାରୁଛନ୍ତି। ଯେଉଁମାନେ ବାହାରକୁ ଆସୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଯାଞ୍ଚ କରୁଛି, ସେମାନେ ପଚାରିବା ଯେ ପ୍ରକୃତରେ ସେମାନେ କୁଆଡ଼େ ଏବଂ କେଉଁ କାମରେ ବାହାରକୁ ବାହାରୁଛନ୍ତି। ଜଣେ ଫୋର୍ ହ୍ୱିଲର ଆସୁଛନ୍ତି। କୁଆଡ଼େ ବାହାରୁଥିଲେ? ପେସେଣ୍ଟ?
ପେସେଣ୍ଟ।
ବୁର୍ଲା କୋଉଠୁ ଆସିଥିଲେ?
ଆଜ୍ଞା, ବରଗଡ଼ରୁ।
ବରଗଡ଼। ଆଚ୍ଛା। ଏମାନେ କିଛି ଲୋକ ଜେନ୍ୟୁନଲି ସେମାନେ ଆସୁଛନ୍ତି, ଯେଉଁମାନଙ୍କ ଜରୁରୀ ଆବଶ୍ୟକତା ରହିଛି। ଆଉ କିଛି ଲୋକ ବିନା କାରଣରେ ସେମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କୁ କି ସ୍ଥଳେ ଫାଇନ୍ କରାଯାଉଛି।